ନୁଆଁଖାଇ ଜୁହାର। ମୋ ନାଁ ଶ୍ରେୟା ପଣ୍ଡା। ମୁଇଁ ବଲାଙ୍ଗୀରର ଝି ଆଉ ସମ୍ବଲପୁରର ବୋହୂ ଆଏ। ଆଉ ମୁଇଁ ଦିଲ୍ଲୀରେ ରହୁଛେ, ମୋର ହଜବେଣ୍ଡ ଜବ୍ କରୁଛନ୍। ଆଜ ତ 20 ବର୍ଷ ହେଲାନ ଆମେ ଜଗନ୍ନାଥ ମନ୍ଦିରକେ ନୁଆଁଖାଇ ଭେଟଘାଟ ପ୍ରୋଗ୍ରାମକେ ଆସୁଛୁ। ଆଉ ବହୁତ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ହେସି। ଆମର ଯେନ୍ ନୂଆଖାଇ ବାବଦରେ ଯେନ୍ ଆମର ସମ୍ବଲପୁରୀ ଭାଷାର ସଂସ୍କୃତିକେ ଆମର ବହୁତ ବଜାୟ ରଖା ହେଇଛି ଆମର ଦିଲ୍ଲୀରେ ଇଏ ଆମ ନୂଆଖାଇ ଭେଟଘାଟ ପରିବାର। ଆଉ ଏଇଠାନେ ଯେନ୍ ନୂଆଖାଇର ପ୍ରସାଦ ତିଆରି ହେସି ଜଗନ୍ନାଥ ମନ୍ଦିରରେ, ଯେନ୍ ସମସ୍ତେ ଆସିକରି ସମସ୍ତେ ପାର୍ଟିସିପେଟ୍ କରସନ୍ ଆଉ ସମସ୍ତେ ମିଶିକରି ଯେନ୍ ନାଚ ଗୀତରେ ସମସ୍ତେ ମଜି ଆସୁ, ସେଇଟା ଆମେ ବାହାରେ ରହିକରି ବି ଆମକୁ ଏଇଠାନେ ଆସିକରି ଆମକୁ କିଛି ଅଲଗା ନାଇଁ ଲାଗେ କି ଆମେ ଇନ ଦୂରେ ରହୁଛୁ ବୋଲିକରି। ଆମେ ଇନ ନୂଆଖାଇ ବହୁତ ଭରପୁର ମାତ୍ରାରେ ବହୁତ ଖୁସିରେ ଆମେ ପାର୍ଟିସିପେଟ୍ କରସୁଁ ସମସ୍ତେ, ଆଉ ସମସ୍ତେ ବହୁତ ଏନ୍ଜୟ କରସୁଁ। ସମସ୍ତଙ୍କୁ ନୂଆଖାଇ ଜୁହାର।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦିଲ୍ଲୀରେ ନେଶନାଲ ନୂଆଖାଇ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ବନ୍ଦନ। ଆଉ ଦିଲ୍ଲୀରେ ଏଇଟା 26 ବର୍ଷ ହେଲା ଏଇ ନୂଆଖାଇ ପର୍ବ ପାଳନ ହେଉଛି। ହର୍ଷ ଉଲ୍ଲାସର ପର୍ବ, ହାରଭେଷ୍ଟର ପର୍ବ, ଭାଇଚାରାର ପର୍ବ। ଆଉ ଇତାର ବହୁତ କିଛି ମାନେ ଅଛେ। ତ ଏଇ ପର୍ବ ଅନୁସାରେ ଦିଲ୍ଲୀରେ ଯେନ୍ ଆମ ଦିଲ୍ଲୀରେ ଓଡ଼ିଆ ମାନେ ଅଛୁ, ସମସ୍ତେ ମିଶିକରି ଆଜି ଏଇଟା ପର୍ବ ଇନେ କରାଗଲା। ମ୍ୟୁଜିକ୍, ଗୀତ, ସଙ୍ଗୀତ ସବୁ କରେଇକିରି ହଜାରେରୁ ଅଧିକ ଲୋକ ଆସିକିରି ଏଇଟା ଉପଭୋଗ କଲେ, ଏନ୍ଜୟ କଲେ। ଆଉ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରୁ ଆସନ୍ତା ବର୍ଷ ମଧ୍ୟ ଏ ଆମେ ସେଲିବ୍ରେସନ୍ ହେବା। ପୁଣି ନୂଆଖାଇ ଲାଗି ମୁଇଁ ସମସ୍ତଙ୍କୁ ଅଭିନନ୍ଦନ କରୁଛେ।
ନମସ୍କାର, ନୂଆଖାଇ ଜୁହାର। ମୁଇଁ ପୂର୍ଣ୍ଣେନ୍ଦୁ ହୋତା ଦିଲ୍ଲୀରୁ। ବିଗତ 25 ବର୍ଷ ଧରିକିରି ନୂଆଖାଇ ଆମେ ଇନ ସେଲିବ୍ରେଟ୍ କରୁଛୁ ଜଗନ୍ନାଥ ମନ୍ଦିର ହୌଜଖାସରେ, ଯେନକି ଆମେ ଆମର୍ ସମ୍ବଲପୁରର ସାଂସ୍କୃତିକ କାର୍ଯ୍ୟକ୍ରମ, ଖାନା ପିନା ସବୁ ନେଇକିରି ଆମେମାନେ ଗୋଟେ ଗ୍ୟାଦରିଂ ହେସି। ଇନ ବହୁତ ଲୋକ ଆଏସନ୍, ଯେମିତିକି ଡ୍ରାମା ବି ହେସି, ସମ୍ବଲପୁରୀ ନାଚ ବି ହେସି, ଗୀତ ବି ହେସି, ଆଉ ସମସ୍ତେ ପ୍ରସାଦ ପାଇକିରି ଖୁସି ହେଇକିରି ସମସ୍ତେ ଯେ ଯାହାର ଘରକେ ଯାଏସନ୍। ସବୁଠୁ ବଢ଼ିଆ ଜିନିଷ ହଉଛି କି ଏତ୍କି ଦୂରରେ ରହିଲା ପରେ ବି ସମସ୍ତେ ଗୁଟେ ଜାଗାରେ ମିଶିକି ଏଇ ଜିନିଷଟା ସେଲିବ୍ରେଟ୍ କରସନ୍, ଆଉ ସମସ୍ତଙ୍କୁ ଲାଗ୍ସି ଆମେ ପୁରା ଘରେ ଅଛୁ ବୋଲିକିରି। ସୋ ମୁଇଁ ଚାହୁଁଛେ କି ଯେନ୍ମାନେ ବି ଅଛନ୍, ଯେନ୍ମାନେ ପାର୍ଟିସିପେଟ୍ ନାଇଁ କରିବି, ଆଗକେ ଆସୁନ୍, ପାର୍ଟିସିପେଟ୍ କରୁନ୍। ଆଉ ନ୍ୟାସନାଲ୍ ନୂଆଖାଇ କମିଟିରୁ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ଆସିକି ପାର୍ଟିସିପେଟ୍ କରୁନ୍। ନୂଆଖାଇ ଜୁହାର, ଧନ୍ୟବାଦ।
ମୁଇଁ ରାଜଶ୍ରୀ ମିଶ୍ର। ମୁଇଁ ଅରିଜିନାଲି ସୋନପୁରର ଏ, କିନ୍ତୁ ଦିଲ୍ଲୀରେ ଆମେ 10 ବରଷ ହେଲା ରହିଲୁ ନ। ଗାଁକେ ସବୁବେଳେ ଯାଇକରି ନୂଆ ଖାଇବାଟା ଆମ ଲାଗି ପସିବୁଲ୍ ନୁହେଁ, କିନ୍ତୁ ଇନେ ଦିଲ୍ଲୀରେ ରହିକରି ନୂଆଖାଇ ଭେଟଘାଟରେ ମିଶିକରି ଆମେ ଓଡ଼ିଶାର ନୂଆଖାଇଟା ଇନେ ପୁରା ଏନ୍ଜୟ କରସୁଁ। ତ ମୁଇଁ ନେଶନାଲ ନୂଆଖାଇ ବାଲାଙ୍କୁ ବହୁତ ଧନ୍ୟବାଦ ଦେସି। ଇନେ ଆମର ଜୁହାର ଗ୍ରୁପ ବି ନୂଆଖାଇ କରସନ୍। ଦିଲ୍ଲୀରେ ଭିନ୍ନ ଭିନ୍ନ ଜାଗାରେ ନୂଆଖାଇ ହେସି ଆଉ ଆମେ ସବୁଟା ଆଟେଣ୍ଡ କରସୁଁ, ଆଉ ଆମର କଲଚରଟା ଦିଲ୍ଲୀରେ ଆମେ ବଜାୟ ରଖିଛୁ, ଆଉ ଆଗକେ ଆମର ଛୁଆମାନେ ସେଟା ଦେଖିକରି ବି ଶିଖିବେ ବୋଲି ଏଇଟା ଆମେ କରୁଛୁ।
ସମସ୍ତଙ୍କୁ ଆମର ନମସ୍କାର, ନୂଆଖାଇ ଜୁହାର। ମୁଇଁ ପ୍ରଭାକର ମେହେର, ଆଡ଼ଭୋକେଟ୍। ମୁଇଁ ଦିଲ୍ଲୀରେ 30 ବର୍ଷ ହେଲା ରହୁଛେଁ। ଆଉ ଏଇ ଯେଉଁ ନୂଆଖାଇ, ନ୍ୟାସନାଲ୍ ନୂଆଖାଇ କମିଟି ଯେଉଁ ଆଜି ଆମେ ସେଲିବ୍ରେଟ୍ କରୁଛୁ, ଏଇଟା ଷ୍ଟାର୍ଟିଂରୁ ମୁଁ ବହୁତ ଦିନ ଜଡ଼ିତ ଅଛି ଏଠି। ଆମର ସବୁ ବର୍ଷ ଏଇ ପ୍ରୋଗ୍ରାମଟା ହେଉଛି, ଆଉ ଆମେ ଚେଷ୍ଟା କରୁଛୁ ସବୁ ବର୍ଷ ଆସିବା ପାଇଁ। ଏଥର ଥରେ ବି ଆମର ମିସ୍ ହେଇନି। ସବୁ ବର୍ଷ ଆମର ଓଡ଼ିଶାରେ ଯେବେ ନୂଆଖାଇ ହୁଏ, ତାର ନେକ୍ସଟ ସଟରଡେ ଦିନ ଆମର ଏଠି ସେଲିବ୍ରେସନ୍ ହୁଏ। ନାଚ ଗାନା, କଲଚରାଲ ଆଉ ଆମର ଯେଉଁ ସଂସ୍କୃତି ଅଛି, ତାକୁ ରକ୍ଷା କରି ଆମେ ଏଇ ଜିନିଷଟାକୁ ଆଗକୁ ବଢ଼ଉଛୁ। ଏଇ ଅକେଜନରେ ଆମେ ନିଜର ସମସ୍ତ ପରିଚୟ, ବନ୍ଧୁବାନ୍ଧବ ପ୍ଲସ୍ ନିଜର ଫ୍ରେଣ୍ଡମାନଙ୍କୁ, ନିଜର ସିନିୟର ଜୁନିୟର ବ୍ୟୁରୋକ୍ରାଟ ମାନଙ୍କୁ, ଆଡ଼ଭୋକେଟ୍ ମାନଙ୍କୁ, ଆଉ ଯେତେ ଦିଲ୍ଲୀରେ ସବୁ ଓଡ଼ିଆ ଆଉ ଆମ ପାର୍ଟିକୁଲାରଲି ସମ୍ବଲପୁର ସାଇଡ଼ର ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିବାର ଏଇଟା ଗୋଟେ ବଢ଼ିଆ ଅକେଜନ୍। ଆଉ ଆମେ ଚାହୁଁଛୁ ଏଇ ଜିନିଷଟାକୁ ପାରୁ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼େଇରେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ନମସ୍କାର, ମୋର ନାଁ ବିମଳ ପଣ୍ଡା।
ମୁଁ ଦିଲ୍ଲୀରେ 30 ବର୍ଷ ଉପରେ ହେଲାଣି ରହୁଛି। ଆଉ ଗତ 26 ବର୍ଷ ହେଇଗଲା ଆମର ନେଶନାଲ ନୁଆଁଖାଇ କମିଟି ଏ ଜାଗାରେ ଆମେ ନୁଆଁଖାଇ ସେଲିବ୍ରେସନ୍ କରୁଛୁ, ଯେନ୍ଥିର୍ ଲାଗି କି ତାମାନେ ଆମେ ସମ୍ବଲପୁରକେ ମିସ୍ କମ୍ କରସୁଁ। କାରଣ ଠିକ୍ ଅଛି, ଆମେ ଯାଇ ନାଇଁ ପାରବାର୍ ସବୁ ବର୍ଷ, ଏଠାନେ କାମରେ ବ୍ୟସ୍ତ ରହିଯାଉଛୁ। ତ ଆମେ ଏଠାନେ ସମସ୍ତେ ମିଶିକି ନୁଆଁଖାଇ ସେଲିବ୍ରେସନ୍ କରସୁଁ। ଆଉ ସେଲିବ୍ରେସନ୍ରେ ଆମର ସମ୍ବଲପୁରୀ ନାଚ ଗୀତ ହୁଏ, କିଛିଟା ଡ୍ରାମା ବି ଆମେ କରୁ ସମ୍ବଲପୁରୀ ଭାଷାରେ। ଆଉ ବହୁତ ଜନସଂଖ୍ୟା ଏ ଜାଗାରେ ଆସନ୍ ସବୁ ବର୍ଷ ଆଉ ସମସ୍ତେ ଏନ୍ଜୟ କରସନ୍। ଧନ୍ୟବାଦ।
ହ୍ୟାଲୋ, ସବୁଥିରୁ ପହଲା ହେଲା ନୂଆଖାଇ ଜୁହାର। ମୁଇଁ ଦିଲ୍ଲୀରେ 15 ବର୍ଷ ହେଲାନ ଅଛେ। ମୁଇଁ ଅଛେ ଇନ ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ସାଇଣ୍ଟିଷ୍ଟ ଅଛେ। କିନ୍ତୁ ସବୁ ବର୍ଷ 15 ବର୍ଷ ହେଲାନ ମୁଇଁ ଜଗନ୍ନାଥ ମନ୍ଦିରର ନୂଆଖାଇ ଭେଟଘାଟକେ ଆସି। ଏଇଟା ଗୋଟେ ବର୍ଷର ଯେତେବେଳେ ଆମର ଫସଲ ଅମଳ ହଉଛେ, ହେତ୍କି ବେଳେ ଗୋଟେ ନୂଆଖାଇ ଭେଟଘାଟଟେ ହଉଛେ। ସମସ୍ତେ ସମସ୍ତଙ୍କୁ ଭେଟଘାଟ ହଉଛୁ। ଦିଲ୍ଲୀ ଲେଖେ ଜାଗାରେ ବି ଆସିକରି ସବୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ପୁରା ଥୁଇ ଦଉଛୁ। ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲିକରି ନାଇଁ ନ, ପୂର୍ବ ଓଡ଼ିଶାର ଟୋଟାଲ ଓଡ଼ିଶା ଲୋକ ଆସିକରି ଇନ ଆମର ନୂଆଖାଇର ଖାନା ପିନା, କଲଚରାଲ ଜିନିଷ, ନାଚ, ଡାଲଖାଇ ନାଚ ହେଲା, ସବୁ ଜିନିଷ ବିଷୟରେ ଆମର ଓଡ଼ିଶା ଓଡ଼ିଆ ପିନ୍ଧା ଉଡ଼ା, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା, ଏଇଟା ସବୁ ପିନ୍ଧି କରି ଦେଖୁଛୁଁ, ଜାନୁଛୁଁ। ତ ବହୁତ ବଢ଼ିଆ ଲାଗ୍ସି ସମ୍ବଲପୁରର ପ୍ରେଜେଣ୍ଟେସନଟା ଦିଲ୍ଲୀ ଦରବାରରେ ହେସି ଯେ। ଆଉ ଏଇଟା ଆଗକେ ବି ଏନ୍ତା ହେଇ ଚାଲୁଥିବା। ସମସ୍ତଙ୍କର ବହୁତ ଭଲ କୋଅପରେସନ୍ ରହୁଛେ। ସମସ୍ତେ ମିଳିମିଶିକରି ନୂଆଖାଇଟା ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁଛନ୍। ଆଉ ଏଇଟା ବହୁତ ଆଗକେ ଯିବା, ଏଟାର ଫ୍ୟୁଚର ବହୁତ ବେଶୀ ଅଛି। ଧନ୍ୟବାଦ।
ନମସ୍କାର, ମୁଇଁ ସୁସ୍ମିତା ପଣ୍ଡା। ମୁଇଁ ଦିଲ୍ଲୀରେ 31 ଇୟର୍ସ ହେଲାନ ଅଛେ। ଆଉ ନୂଆଖାଇ ଗଲା 25 ବର୍ଷ ହେଲାନ ଦିଲ୍ଲୀରେ ନୂଆଖାଇ ଜଗନ୍ନାଥ ମନ୍ଦିରରେ ସେଲିବ୍ରେସନ୍ ହଉଛେ। ଆଉ ଇଏ ନେସନାଲ ନୂଆଖାଇ କମିଟି ତରଫରୁ ଆମେ ବି ତାଙ୍କର ସାଙ୍ଗେ ଜଡ଼ିତ ହେଇଛୁ। ଆମେ ସମସ୍ତେ ମିଶିକିରି ସବୁ ବର୍ଷ ନୂଆଖାଇ ପରେ ଫାର୍ଷ୍ଟ ସଟରଡେ ଦିନ ଆମେ ନୂଆଖାଇ କରସୁଁ। ସବୁବେଳେ ଆମର ଇନୁ 300 400 ଲୋକ ଏକଠା ହେସନ୍ ଆଉ ଆମେ ସମସ୍ତେ ମିଶିକିରି ଏକା ସାଙ୍ଗେ ନୂଆ ଖାଇସୁଁ। ଆଉ ଏନ୍ତା କରି ନାଚ ଗାନା, ସମ୍ବଲପୁରୀ ଡ୍ରାମା, ସମ୍ବଲପୁରୀ ଗୀତ, ନାଚ ଆମେ ସବୁ କରସୁଁ। ଏନ୍ତା କରିକିରି ଆମେ ସେଲିବ୍ରେସନ୍ କରସୁଁ। ଏଇ ବାହାନାରେ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଇପାରସୁଁ, ଜଣେ ଜଣକୁ ଚିହ୍ନସୁଁ, ଜାଣସୁଁ। ନୋଏଡ଼ାରୁ, ଗୁରଗାଁରୁ, ଫରିଦାବାଦରୁ ସମସ୍ତେ ଆଇସନ୍। ଆମେ ଇନୁ ବସିକିରି ଇନୁ ପ୍ରୋଗ୍ରାମ ଦେଖସୁଁ। ଫେର୍ ଜଗନ୍ନାଥଙ୍କର ପ୍ରସାଦ ଖାଇକିରି ଆମେ ନୂଆଖାଇ ସେଲିବ୍ରେସନ୍ କରସୁଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ମୁଇଁ ସୁବ୍ରତ ପଣ୍ଡା, ସମ୍ବଲପୁରର ବାସିନ୍ଦା। ଏବେ ମୁଁ ଦିଲ୍ଲୀରେ ରହୁଛେ। ଏଇ ନୂଆଖାଇ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆର୍ ଆମର ନ୍ୟାସନାଲ ନୂଆଖାଇ ଟିମ୍ର ଏଇଟା 26 ବର୍ଷ ହେଇକରି ପାଳନ ହଉଛେ। ସେଥିଲାଗି ମୁଇଁ ସେ ପୁରା ଟିମ୍କେ ପୁରା ମୁଇଁ ଅଭିନନ୍ଦନ ଜଣାଉଛେ। ଆଉ ବହୁତ ଖୁସିର ସହିତ ପାଳନ କରୁଛୁ। ଆଜି ଦିନ ଆସିଲେ ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗ୍ସି। ସମସ୍ତଙ୍କୁ ଭେଟ ପଡ଼ୁସୁଁ ଆମେ ମାସ ଆଜି।
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ମହାନ୍ତି। ମୋ ନୂଆଖାଇର ଜୁହାର ମୋର ତରଫରୁ ସମସ୍ତଙ୍କୁ। ଆଉ ମୋର ଆଜି ବହୁତ ବଡ଼ ସୌଭାଗ୍ୟ କି ନୂଆଖାଇରେ ଆମକୁ ଇନଭାଇଟ୍ କରିଥିଲେ ସମ୍ବଲପୁରୀ ଫୋକ୍ ଡାନ୍ସ କରିବା ପାଇଁ। ତ ମୋ ଷ୍ଟୁଡେଣ୍ଟସ୍ ଏଥିରେ ପାର୍ଟିସିପେଟ୍ କଲେ ଆଉ ସେମାନେ ବହୁତ ଖୁସି ଆଉ ପ୍ରଥମ ଥର ଦେଖିଲେ ନୂଆଖାଇ କେମିତି ସେଲିବ୍ରେଟ୍ କରନ୍ତି। ତ ସମସ୍ତେ ନନ୍ ଓଡ଼ିଆ ବେଶୀ ଥିଲେ ପିଲାମାନେ, କିନ୍ତୁ ବୁଝିପାରିଲେ କି ନୂଆଖାଇ କ'ଣ ବୋଲିକା। ଆଉ ଯେଉଁ ସେଲିବ୍ରେଟ୍ ଆପଣ ସମସ୍ତେ କରିଥିଲେ, ସେମାନଙ୍କୁ ବହୁତ ଭଲ ଲାଗିଲା। ଇଭନ୍ ଓଡ଼ିଶାର ଏଇଟା ଫେଷ୍ଟିଭାଲଟାକୁ କେମିତି କ'ଣ କରନ୍ତି, ସେଟା ଜାଣିକି ବି ସେମାନେ ବହୁତ ଖୁସି ହେଲେ ଆଉ ପାର୍ଟିସିପେଟ୍ କଲେ। ଆଉ ବହୁତ ମନରେ ଖୁସି ଅଛି। ଜୁହାର।
ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ସମଲେଇ। ଆଜି ଆମେ ଏଇନ ନୂଆଖାଇ ସେଲିବ୍ରେସନ୍ କରୁଛୁ ଜଗନ୍ନାଥ ମନ୍ଦିରରେ। ଏଇଟା ଆମେ ବିଗତ 25-26 ବର୍ଷ ହେଲାନ କରି ଆସୁଛୁ। ଆମେ ସବୁ ବର୍ଷ ଏଇନ କରସୁଁ ଆଉ ସମସ୍ତଙ୍କ ସାଙ୍ଗେ ମିଳାମିଶା କରି କରି କେଡ଼େ ସୁନ୍ଦର ଭାବରେ ଆମେ ଏଇନ ସମସ୍ତେ ମିଶିକରି ଭୋଗ ପ୍ରସାଦ ଅନ୍ନ ଗ୍ରହଣ କରସୁଁ। କଲଚରାଲ ପ୍ରୋଗ୍ରାମ ମାନେ ବହୁତ ହେସି ଆଉ ଆମର ସାଙ୍ଗସାଥି ମାନେ ସମସ୍ତେ ଆଏସନ୍। ଆଉ ଇନ ଆମକୁ ଏନ୍ତା ଲାଗ୍ସି କି ଆମେ ଇନ ଦିଲ୍ଲୀରେ ନାଇଁ ରହିବାର୍, ଆମେ ଓଡ଼ିଶାରେ ରହୁଛୁ। ଆଉ ଓଡ଼ିଶାରେ ଆମେ ନୂଆଖାଇ ଯେନ୍ତା ସେଲିବ୍ରେଟ୍ କରସୁଁ, ଏନ ବି ଆମେ ସେଇ ହିସାବେ ସେଲିବ୍ରେସନ୍ କରସୁଁ। ଧନ୍ୟବାଦ।